ଛିଡ଼ିଲା ମେଣ୍ଟ ଗଣିତ, ବିଜେଡି ଭାଗରେ ପଡ଼ିଲା ଏଇ ଆଠଟି ଆସନ। ସାମ୍ନାକୁ ଆସିଲା ସତ, ବିଜେପି କୋଉ ଏରିଆରୁ ଲଢ଼ିବ ଆଉ ବିଜେଡି କେଉଁ ଏରିଆରୁ ଲଢ଼ିବ। ଦର୍ଶକ ବନ୍ଧୁ, ଧୀରେ ଧୀରେ ଛିଡୁଛି ଜଟିଳ ମେଣ୍ଟ ଗଣିତ। ଲୋକସଭା ଆସନ ଭାଗବଣ୍ଟା ସରିଥିବା ଚର୍ଚ୍ଚା। ବିଜେଡି 8 ଏବଂ ବିଜେପି 13 ସିଟ୍ରେ ଦେଇପାରନ୍ତି ପ୍ରାର୍ଥୀ। ବିଜେଡି ଭାଗରେ ନାହିଁ ପଶ୍ଚିମ ଓଡ଼ିଶାର ଗୋଟିଏ ବି ସିଟ୍। ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ ବିଜେଡି ଏବଂ ବିଜେପି ମଧ୍ୟରେ ମେଣ୍ଟ ନେଇ ଅଙ୍କକଷା ଚାଲିଥିବା ବେଳେ ଏହି ଜଟିଳ ଅଙ୍କ ଧୀରେ ଧୀରେ ସମାଧାନ ଆଡ଼କୁ ଗତି କରୁଥିବା କୁହାଯାଉଛି। ବିଧାନସଭା ଆସନ ନେଇ ଅଙ୍କ ଛିଡୁନଥିବା ବେଳେ ଲୋକସଭା ନେଇ ଆସନ ବୁଝାମଣା ହୋଇଥିବା ଚର୍ଚ୍ଚା ହେଉଛି। କୁହାଯାଉଛି କି ବିଜେଡି ହାତରେ ଆଠଟି ଲୋକସଭା ଆସନ ପଡ଼ିଥିବା ବେଳେ ବିଜେପି ବାକି 13ଟି ଆସନରେ ଲଢ଼ିବା ପ୍ରାୟ ସୁନିଶ୍ଚିତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସିଟ୍ ଭାଗବଣ୍ଟାର ଜଟିଳ ଗଣିତ ଭିତରେ ବିଜେଡି ଭାଗରେ କୁଆଡ଼େ ପଶ୍ଚିମ ଓଡ଼ିଶାର ଗୋଟିଏ ବି ଲୋକସଭା ଆସନ ପଡ଼ିନାହିଁ। ଉପକୂଳ ଦକ୍ଷିଣ ଓଡ଼ିଶାର ଚାରୋଟି ଲେଖାଏଁ ଆସନ, ଅର୍ଥାତ୍ ମୋଟ ଆଠଟି ଲୋକସଭା ଆସନ ନିଜ ପାଖରେ ରଖି ବିଜେଡି ବାକି ସବୁ ଆସନ ବିଜେପିକୁ ଛାଡ଼ି ଦେଇଥିବା ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚା ଯଦି ସତ ହୁଏ, ତାହେଲେ ବିଜେଡି ଯେଉଁ ସବୁ ଲୋକସଭା ଆସନରେ ଲଢ଼ିବ, ସେଗୁଡ଼ିକ ହେଉଛି ଉପକୂଳର କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଏହା ସହିତ ଦକ୍ଷିଣ ଓଡ଼ିଶାର କୋରାପୁଟ, ବ୍ରହ୍ମପୁର, ଆସିକା ଏବଂ କନ୍ଧମାଳ ଆସନ। ତେବେ କେବଳ କୋରାପୁଟକୁ ଛାଡ଼ିଦେଲେ ଗତ ସାଧାରଣ ନିର୍ବାଚନ ଅର୍ଥାତ୍ 2019ରେ ଅନ୍ୟ ସବୁ ଆସନରେ ବିଜେଡି ପ୍ରାର୍ଥୀମାନେ ନିର୍ବାଚିତ ହୋଇଥିଲେ। ତେବେ ବିଜେଡି ନିଜ ପାଖରେ ରଖିଥିବା ଏହି ଆସନଗୁଡ଼ିକରେ ନିଜର ପୁରୁଣା ପ୍ରାର୍ଥୀଙ୍କୁ ବଦଳାଇବାର ସମ୍ଭାବନା ଥିବା କୁହାଯାଉଛି। ଉପକୂଳରୁ ଦୁଇଟି ଆସନ ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ବିଜେଡି ସାଂସଦ ପ୍ରାର୍ଥୀ ବଦଳାଇପାରେ। ହେଲେ କଟକ ଆସନରୁ ଭର୍ତ୍ତୃହରି ମହତାବ ପୁଣି ଥରେ ରିପିଟ୍ ହୋଇପାରନ୍ତି। ତେବେ ଆଗାମୀ ନିର୍ବାଚନରେ ବିଜେଡି ଅଧିକ ମହିଳା ପ୍ରାର୍ଥୀଙ୍କୁ ଟିକେଟ ଦେବାର ସମ୍ଭାବନା ରହିଛି। ଏଥର ବିଜେଡି ଭାଗରେ ପଡୁଥିବା ଆଠଟି ଆସନ ମଧ୍ୟରୁ ଗତଥର ଦଳ କୋରାପୁଟ, ଆସିକା, ଯାଜପୁର, ଜଗତସିଂହପୁର ଲୋକସଭା ଆସନରେ ମହିଳା ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଥିଲା। ତେବେ ଚର୍ଚ୍ଚା ଅନୁସାରେ ବିଜେପି ଯେଉଁ 13ଟି ଆସନରେ ପ୍ରାର୍ଥୀ ଦେବ, ସେଗୁଡ଼ିକ ହେଉଛି ପୁରୀ, ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର। ତେବେ ଏହି ଆସନଗୁଡ଼ିକ ମଧ୍ୟରୁ 2019ରେ ବିଜେପି ଭୁବନେଶ୍ୱର, ବାଲେଶ୍ୱର, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କଳାହାଣ୍ଡି ଆସନରେ ବିଜୟୀ ହୋଇଥିଲେ। ତେବେ ଯଦି ମେଣ୍ଟ ଘୋଷଣା ହୁଏ, ତାହେଲେ ବିଜେପି ଏହିସବୁ ଆସନ ବ୍ୟତୀତ ପୁରୀ, ଭଦ୍ରକ, କେନ୍ଦୁଝର, ନବରଙ୍ଗପୁର ଆସନ ପାଇବ ବୋଲି ଚର୍ଚ୍ଚା ହେଉଛି। ହେଲେ ପୁରୀ ଆଉ ଭୁବନେଶ୍ୱର ଲୋକସଭା ଆସନ ଉପରେ ଏବେ ବି ବିଜେଡିର ଫୋକସ୍ ରହୁଛି। ଏହି ଦୁଇ ଆସନରୁ ଯେମିତି ହେଲେ ଗୋଟିଏ ନିଜ ପାଖରେ ରଖିବାକୁ ଦଳ ଦାବି କରୁଥିବା ଶୁଣିବାକୁ ମିଳୁଛି। ଅନ୍ୟପଟେ ବିଜେପି କୁଆଡ଼େ ଏହି ଦୁଇଟି ଆସନରୁ ଗୋଟିଏ ବି ଛାଡ଼ିବାକୁ ରାଜି ନଥିବା ଚର୍ଚ୍ଚା ହେଉଛି। ତେବେ ମେଣ୍ଟ ହେଲେ ଉଭୟ ବିଜେପି ବିଜେଡି ମିଳିମିଶି ସବୁ ଲୋକସଭା ଆସନ ପୋଛି ନେବେ ବୋଲି କୁହାଯାଉଛି। ହେଲେ ଗତଥର କୋରାପୁଟ ଆସନରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ ଏଥର ମେଣ୍ଟ ହେଲେ କଂଗ୍ରେସ ଫାଇଦାରେ ରହିବ ବୋଲି ଆଶା ରଖିଛି। କୋରାପୁଟ ସହିତ ଏଥର ଆଉ ଗୋଟିଏ କିମ୍ବା ଦୁଇଟି ଆସନରେ କଂଗ୍ରେସ ବିଜୟୀ ହେବ ବୋଲି ଆକଳନ କରାଯାଉଛି। ତେବେ ସବୁ ପରେ ବି ମେଣ୍ଟ ଚର୍ଚ୍ଚା କେବେ ବାସ୍ତବ ରୂପ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।